ବନ୍ଧୁଗଣ ନମସ୍କାର, ଏସ୍ ମୋଟିଭେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ କୁମାର। ଆଜି ଆମେ ଜାଣିବା ଓଡ଼ିଆରେ ବିଶେଷ୍ୟରେ, ଓଡ଼ିଆ ବ୍ୟାକରଣର ବିଶେଷ୍ୟରେ କେତେ ଗୋଟି ପ୍ରଶ୍ନକୁ ନେଇକି ଆମେ ମକ୍ ଟେଷ୍ଟ ଆରମ୍ଭ କରୁଛୁ, ଯେଉଁ ପ୍ରାକ୍ଟିସ୍ ସିରିଜ୍ ଆରମ୍ଭ କରୁଛୁ, ଯାହାଦ୍ୱାରା ଆପଣ ଯେକୌଣସି କମ୍ପିଟେଟିଭରେ ଓଡ଼ିଆ ଥିବ ତ ସେଥିରେ ଆପଣ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ବିଶେଷ କରିକି ବିଶେଷ୍ୟରୁ ପାଇପାରିବେ। ଏବେ ଆରମ୍ଭ କରିବା ବନ୍ଧୁଗଣ। ପ୍ରଥମ ପ୍ରଶ୍ନ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ତେବେ ଅପସନ୍ସ ମଧ୍ୟରୁ ପଦ, ଶବ୍ଦ, ବାକ୍ୟ, ଧ୍ୱନି। ସଠିକ୍ ଉତ୍ତରଟି ହେଉଛି ବନ୍ଧୁଗଣ ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ, ଯଦି କିଛି ଅର୍ଥ ପ୍ରକାଶ ନ କରୁଥିବ ତାକୁ ତାହେଲେ ଶବ୍ଦ କୁହାଯାଇ ପାରିବ ନାହିଁ। ପରବର୍ତ୍ତୀ, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ପଦ, ଶବ୍ଦ, ବାକ୍ୟ, ଧ୍ୱନି। ବନ୍ଧୁଗଣ ସଠିକ୍ ଉତ୍ତରଟି ହେଉଛି ପଦ। ପରବର୍ତ୍ତୀ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? 3 ନମ୍ବର, ବାକ୍ୟ, ବାକ୍ୟାଂଶ, ପଦ, ପଦାଂଶ। ତେବେ ସଠିକ୍ ଉତ୍ତରଟି ହେଉଛି ପଦ। ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଗଲେ ତାହା ପଦ ହୋଇଯାଏ। ପଦ ମଧ୍ୟ କେତେ ଭାଗରେ ବିଭକ୍ତ କ'ଣ ସବୁ ମଧ୍ୟ ଆମ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ। ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ଅପସନ୍ ଗୁଡ଼ିକ ମଧ୍ୟରୁ ଅର୍ଥ ତତ୍ତ୍ୱ, ଧ୍ୱନି ତତ୍ତ୍ୱ, ସମ୍ବନ୍ଧ ତତ୍ତ୍ୱ କେଉଁଟି ନୁହେଁ? ତେବେ ସଠିକ୍ ଉତ୍ତରଟି ହେଉଛି ସମ୍ବନ୍ଧ ତତ୍ତ୍ୱ, ଅପସନ୍ ସି। ପରବର୍ତ୍ତୀ, କୌଣସି ବିବୃତ୍ତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କହନ୍ତି? ବାକ୍ୟ, ଖଣ୍ଡବାକ୍ୟ, ବାକ୍ୟାଂଶ, କେଉଁଟି ନୁହେଁ? ତେବେ ସଠିକ୍ ଉତ୍ତରଟି ହେଉଛି ବାକ୍ୟ। ଏଗେନ୍ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାକୁ କ'ଣ କହନ୍ତି? ପଦ, ଶବ୍ଦ, ବାକ୍ୟାଂଶ, ବାକ୍ୟ। ତେବେ ସଠିକ୍ ଉତ୍ତରଟି ହେଉଛି ଏଗେନ୍ ପୁଣି ଥରେ ସେଇ ବାକ୍ୟ। ପରବର୍ତ୍ତୀ, ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? କେଉଁ ଚିତ୍ର ଅଙ୍କିତ ହୁଏ? ଅପସନ୍ସ ଗୁଡ଼ିକ ମଧ୍ୟରୁ ଅର୍ଥ ସମ୍ବନ୍ଧିତ ଚିତ୍ର, ରଙ୍ଗୀନ ଚିତ୍ର, ଅନୁରୂପ ଚିତ୍ର, ରେଖା ଚିତ୍ର। ତେବେ ସଠିକ୍ ଉତ୍ତରଟି ହେଉଛି ବନ୍ଧୁଗଣ ଅପସନ୍ ଏ, ଅର୍ଥ ସମ୍ବନ୍ଧିତ ଚିତ୍ର। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଏବେ ଆଲୋଚନା ହେଇଥିଲା, ଟିକେ ଅଲଗା ଭାବରେ ପ୍ରଶ୍ନଟି ପଡ଼ିଥିଲା। ତେବେ ଧ୍ୟାନ ଦିଅନ୍ତୁ, କ୍ୱେଶ୍ଚନ ଉପରେ ଫୋକସ୍ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଅପସନ୍ ଗୁଡ଼ିକ ମଧ୍ୟରୁ ବାକ୍ୟ, ଶବ୍ଦ, ପଦ, ପଦ୍ୟାଂଶ। ତେବେ ବନ୍ଧୁଗଣ ସଠିକ୍ ଉତ୍ତରଟି ହେଉଛି ସି, ପଦ। ପରବର୍ତ୍ତୀ, ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ? ବ୍ୟାକରଣିକ ବିଭାଗ ଅପସନ୍ସ ଗୁଡ଼ିକ ମଧ୍ୟରୁ ପଦାନ୍ୱୟ, ପଦ ପ୍ରକରଣ, ବାକ୍ୟ ସଂଯୋଜକ, ବାକ୍ୟ ବିନ୍ୟାସ। ତେବେ ସଠିକ୍ ଉତ୍ତରଟି ହେଉଛି ପଦ ପ୍ରକରଣ। ପରବର୍ତ୍ତୀ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କହନ୍ତି? ସଠିକ୍ ଉତ୍ତରଟି ହେଉଛି ବନ୍ଧୁଗଣ, ଅପସନ୍ସ ଗୁଡ଼ିକ ଆଗ ଶୁଣି ନିଅନ୍ତୁ, ବସ୍ତୁ, ବ୍ୟକ୍ତି, ବିଶେଷ୍ୟ, ବିଶେଷଣ। ତେବେ ଏହା ଉପରେ ବହୁତ ଆଲୋଚନା କରାଯାଇଛି। ଏ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଶେଷ୍ୟ। ପରବର୍ତ୍ତୀ, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ତେବେ ଅପସନ୍ ଗୁଡ଼ିକ ଆମେ ପ୍ରଥମେ ଶୁଣି ନେବା। ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଏବଂ ଗୁଣବାଚକ ବିଶେଷ୍ୟ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ। ପରବର୍ତ୍ତୀ, ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରୁ ସୂର୍ଯ୍ୟଙ୍କର ସ୍ତ୍ରୀ, ବିଶ୍ୱକର୍ମାଙ୍କ କନ୍ୟା, ସହର, ନାମ। ବ୍ୟାକରଣିକ ଅର୍ଥ ସଠିକ ଉତ୍ତରଟି ହେବ ଅପସନ୍ସ ଡି, ନାମ। କାରଣ ଆମେ ନାମବାଚକ ବିଶେଷ୍ୟ ଏବଂ ଉଭୟ ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ କହିଥାଉ। ପରବର୍ତ୍ତୀ, ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଠି ଅଲଗା, କେଉଁ ଗୋଟିକ ଅଲଗା? 13 ନମ୍ବର ଅପସନ୍ ଡି। ଡି। ବନ୍ଧୁଗଣ, ଟିକିଏ ଧ୍ୟାନ ଦେବେ, ଅପସନ୍ସ ଡି କାହିଁକି ଅଲଗା ହେଲା, ହିମାଳୟ କାହିଁକି ଅଲଗା ହେଲା? ଏସବୁଗୁଡ଼ିକ ବନ୍ଧୁଗଣ ବିଶେଷ୍ୟ। ଇଏ ହେଉଛନ୍ତି ଗାଈ, ଘୋଡ଼ା, ମଣିଷ ପ୍ରାଣୀବାଚକ ବିଶେଷ୍ୟ, ଇଏ ହେଉଛି ଅପ୍ରାଣୀବାଚକ ବିଶେଷ୍ୟ। ବିଶେଷ୍ୟ ସିରିଜର ଭିଡ଼ିଓରେ ମୁଁ ଭଲ ଭାବରେ ଆପଣମାନଙ୍କୁ କହିଥିଲି। ପରବର୍ତ୍ତୀ ପ୍ରଶ୍ନ, ଘର, ଇଟା, ପଥର, ସିମେଣ୍ଟ କେଉଁଟି ଭିନ୍ନ ଧରଣର, କେଉଁଟି ଅଲଗା? ସଠିକ ଉତ୍ତରଟି ହେଉଛି ବନ୍ଧୁଗଣ ଘର। ସଠିକ ଉତ୍ତରଟି ଘର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶେଷ୍ୟ ପଦକୁ ଦେଖି ବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ଅପସନ୍ ଗୁଡ଼ିକ ମଧ୍ୟରୁ ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ। ତେବେ ସଠିକ ଉତ୍ତରଟି ହେଉଛି ବନ୍ଧୁଗଣ ଗୁଣବାଚକ। ଗୁଣବାଚକ, ଯାହାକୁ ଛୁଇଁ ହୁଏ ନାହିଁ, ଦେଖି ହୁଏ ନାହିଁ, କେବଳ ଅନୁଭବ କରି ହୁଏ, ଗୁଣବାଚକ। ଆପଣ ମନେ ପକାଇବେ ଗୁଣବାଚକ ବିଶେଷ୍ୟକୁ, ନିଶ୍ଚିତ ଭାବରେ ଜାଣିପାରିବେ। ପରବର୍ତ୍ତୀ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କହନ୍ତି? ଅପସନ୍ସ ଗୁଡ଼ିକ ମଧ୍ୟରୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତେବେ ସଠିକ ଉତ୍ତରଟି ହେଉଛି ବିଶେଷଣ। ବିଶେଷଣ। ପରବର୍ତ୍ତୀ, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦର ପରିବର୍ତ୍ତେ। ଅପସନ୍ସ ଗୁଡ଼ିକ ମଧ୍ୟରୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତେବେ ସଠିକ ଉତ୍ତରଟି ହେଉଛି ସର୍ବନାମ। ସର୍ବନାମ। ପରବର୍ତ୍ତୀ, ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାକୁ କ'ଣ କହନ୍ତି? ଅପସନ୍ସ ଗୁଡ଼ିକ ମଧ୍ୟରୁ ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା। ତେବେ ସଠିକ ଉତ୍ତରଟି ହେଉଛି ଅବ୍ୟୟ। ଅବ୍ୟୟ। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ବନ୍ଧୁଗଣ, ସଠିକ ଉତ୍ତରଟି ହେଉଛି ଅପସନ୍ ସି, କ୍ରିୟାବାଚକ ବିଶେଷ୍ୟ। ପରବର୍ତ୍ତୀ, ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏଥିରୁ କ୍ରିୟାପଦଟି କିଏ? ସଠିକ ଉତ୍ତରଟି ହେଉଛି ବନ୍ଧୁଗଣ ପଢ଼ୁଛି, ସି, ଅପସନ୍ ସି, ପଢ଼ୁଛି। ଏଗୁଡ଼ିକ ହେଉଛି କ୍ରିୟାପଦ, ଅନ୍ୟ ତିନୋଟି କ୍ରିୟାବାଚକ ବିଶେଷ୍ୟ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ମଧ୍ୟ ସଂଯୁକ୍ତ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ଯୌଗିକ କ୍ରିୟା। ତେବେ ସଠିକ ଉତ୍ତରଟି ହେଉଛି ବନ୍ଧୁଗଣ ସମାପିକା କ୍ରିୟା, ଅପସନ୍ ବି, ସମାପିକା କ୍ରିୟା। ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ ତାକୁ କ'ଣ କହନ୍ତି? ସମାପ୍ତି ସୂଚାଏ ନାହିଁ। ସମାପିକା କ୍ରିୟା, ଅସମାପିକା କ୍ରିୟା, ସଂଯୁକ୍ତ କ୍ରିୟା, ସକର୍ମକ କ୍ରିୟା। ତେବେ ସଠିକ ଉତ୍ତରଟି ହେଉଛି ଅସମାପିକା କ୍ରିୟା। ଯାଇ, ଆସି ଇତ୍ୟାଦି ଅସମାପିକା କ୍ରିୟା। ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? ଆପଣମାନେ ଭଲ ଭାବରେ ଜାଣିଛୁ, ବାକ୍ୟ ତିଆରି ହେବାକୁ ମାତ୍ର ଦୁଇଟି ମୁଖ୍ୟ ଅଂଶ ଥିବା ଦରକାର। ତେବେ ଗୋଟିଏ ଯଦି କର୍ତ୍ତା ହୁଏ, ଦ୍ୱିତୀୟଟି କ'ଣ ହେବ? କର୍ମ, କରଣ, କ୍ରିୟା, ସମାପିକା କ୍ରିୟା। ନିଶ୍ଚିତ ଭାବରେ ଠିକ୍ ଅପସନ୍ ସି, କ୍ରିୟା। କ୍ରିୟା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ହେଲେ ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷଣର ବିଶେଷଣ। ସଠିକ୍ ଉତ୍ତରଟି ହେଉଛି ବିଶେଷ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ, ସାର୍ବନାମିକ ବିଶେଷଣ। ତେବେ ସଠିକ୍ ଉତ୍ତରଟି ହେଉଛି ବିଧେୟ ବିଶେଷଣ। ବିଶେଷ୍ୟର ପୂର୍ବରୁ ହେଲେ ବିଶେଷ୍ୟ ବିଶେଷଣ, ବିଶେଷ୍ୟର ପରେ ହେଲେ ବିଧେୟ ବିଶେଷଣ। ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କୁହନ୍ତି? ସକର୍ମକ, ଅକର୍ମକ, ଦ୍ୱିକର୍ମକ, କର୍ମଯୁକ୍ତ। ସଠିକ୍ ଉତ୍ତରଟି ହେଉଛି ଅକର୍ମକ କ୍ରିୟା। ଅକର୍ମକ। ସେ ପଢ଼ିବ ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ଅର୍ଥାତ୍ ପଢ଼ିବର ଧାତୁଟି କିଏ? ପଢ଼, ପଠ, ପଢ଼ିବି, କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ପଢ଼। ସେ ଭାତ ଖାଇବ ରେଖାଙ୍କିତ ପଦଟି କେଉଁ କାଳର? ଖାଇବ କେଉଁ କାଳ ବୁଝାଉଛି? ବର୍ତ୍ତମାନ, ଅତୀତ, ଭବିଷ୍ୟତ, କେଉଁଟି ନୁହେଁ? ଭବିଷ୍ୟତ। ଇବ, ଇବା ଇତ୍ୟାଦି ଥାଇ ଯଦି ଗଠନ ହୋଇଥାଏ ତେବେ ଭବିଷ୍ୟତ ହେବ। ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ବାଡ଼େଇବା, ପଢ଼େଇବା, ବଢ଼େଇବା, ବଢ଼ିବା। ସଠିକ୍ ଉତ୍ତରଟି ହେଉଛି ବାଡ଼େଇବା। ବାଡ଼େଇବା। ବାଡ଼ରୁ ବାଡ଼ ଏକ ନାମ ବା ବିଶେଷ୍ୟ, ତ ବାଡ଼ରୁ ବାଡ଼େଇବା ହେଇଯାଇଛି, ତେବେ ଏଥିପାଇଁ ଏହାକୁ ନାମ ଧାତୁ କ୍ରିୟା କରାଯାଇଛି। ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ରେଖାଙ୍କିତ ପଦଟି କି କର୍ମ? ବ୍ୟାକରଣ ଯେଉଁ ଅଛି କେଉଁ କର୍ମ? ଗୌଣ, ମୁଖ୍ୟ, ଅନ୍ୟପୋଷିତ, କେଉଁଟି ନୁହେଁ? ସଠିକ ଉତ୍ତରଟି ହେଉଛି ମୁଖ୍ୟ କର୍ମ। ମୁଖ୍ୟ କର୍ମ। ଠିକ୍ ଶବ୍ଦ କେଉଁଠି? ତଳେ ଦିଆଯାଇଥିବା ଚାରିଟି ଶବ୍ଦ ମଧ୍ୟରୁ ଠିକ୍ ଶବ୍ଦ କେଉଁଠି? ଧନୀ, ଧନିକ, ଧନିକ ହର୍ଷେଇ ଲାଗିଛି ତ ଧନମାନ। ସଠିକ୍ ଉତ୍ତରଟି ହେଉଛି ହର୍ଷେଇ ଲାଗିଥିବା ଧନିକ, ଅପସନ୍ ସି। ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ପଠଯୁକ୍ତ ନୀୟ, ପଠନଯୁକ୍ତ ଇୟ, ପଠଯୁକ୍ତ ଅନ୍ୟ, ପଠ ଯୁକ୍ତ ଅନ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଠ ଯୁକ୍ତ ଅନ୍ୟ। କେଉଁଟି ଅନ୍ୟ ତିନୋଟିରୁ ଅଲଗା? ଅନ୍ୟ ତିନୋଟିରୁ କେଉଁଟି ଅଲଗା? କାନ୍ଦିବା, ଶୋଇବା, ହସିବା, ଖାଇବା। କାନ୍ଦିବା, ଶୋଇବା, ହସିବା, ଖାଇବା। ତେବେ ସଠିକ୍ ଉତ୍ତରଟି ହେଉଛି ଖାଇବା। ଖାଇବା। ବନ୍ଧୁଗଣ, ଏଇଠି ଥିଲା ଆମର ଶେଷ ପ୍ରଶ୍ନ। ମୁଁ ଶେଷ ପ୍ରଶ୍ନ ଏତିକି କହିବାକୁ ଚାହେଁ ଯେ ଏ ଯେଉଁ ମକ୍ ଟେଷ୍ଟ ଆମେ କଲେ ବା ପ୍ରାକ୍ଟିସ୍ ସେଟ୍ଟି କଲେ, ଏହା ପୂର୍ବରୁ ଏ ସବୁ ବିଷୟରେ ଆମେ ଆଲୋଚନା କରୁଛନ୍ତି। ସେଥିପାଇଁ ପ୍ରଶ୍ନ ଭିତରେ ମୁଁ କିଛି ନ କହି ଶେଷରେ କହୁଛି ଯେ ଆପଣମାନେ ଯଦି ବିଶେଷ୍ୟ ଉପରେ କିମ୍ବା ବିଶେଷଣ ଉପରେ, ସର୍ବନାମ ଉପରେ, ଅବ୍ୟୟ ଉପରେ, ନାମଧାତୁ କ୍ରିୟା ଉପରେ, କ୍ରିୟା ଉପରେ, କ୍ରିୟା ବିଶେଷଣ ଉପରେ, ଯେକୌଣସି ବିଷୟରେ ଆପଣ ଓଡ଼ିଆ ଗ୍ରାମାର ଉପରେ ଯଦି ଚାହିଁବେ କିଛି ଅଧିକ ଜ୍ଞାନ ଆହରଣ ପାଇଁ, ତାହେଲେ ସବୁ ବିଷୟରେ ଆମେ ସ୍ପେଶାଲ ଭିଡ଼ିଓ ଅଲଗା କରିଛୁ। ଆମ ଚ୍ୟାନେଲକୁ ଯାଆନ୍ତୁ ଏବଂ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଓଡ଼ିଆ ବ୍ୟାକରଣ ମାରନ୍ତୁ ଏବଂ ଦେଖନ୍ତୁ ସବୁ ବିଷୟରେ, ପ୍ରତ୍ୟେକ ବିଷୟରେ ଆମେ ଓଡ଼ିଆ ବ୍ୟାକରଣ ସିରିଜ୍ କରିସାରିଛୁ। ତେଣୁ ଏଇଟା ଥିଲା ମକ୍ ଟେଷ୍ଟ। ତେଣୁ ୟା ଭିତରେ ମୁଁ ଆଉ ଅବ୍ୟୟ କିମ୍ବା ବିଶେଷ୍ୟ ବିଶେଷଣକୁ ବ୍ୟାଖ୍ୟା କରିବାକୁ ଚାହିଁଲି ନାହିଁ। ତେଣୁ ଆପଣମାନେ ଚାହିଁଲେ ଆମର ପୂର୍ବ ଭିଡ଼ିଓକୁ ଦେଖିପାରିବେ। ତ ଯଦି ଭଲ ଲାଗିଥିବ ଏ ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସର୍ବୋପରେ ଆପଣ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ଅଧିକ ଲାଇକ୍ ଆସେ ଏ ଭିଡ଼ିଓରେ, ଅଧିକ କମେଣ୍ଟ ଆସେ, ତେବେ ନିଶ୍ଚିତ ଭାବରେ ଏଇଭଳି ମୁଁ ମକ୍ ଟେଷ୍ଟ ଏ ସିରିଜ୍ ଆରମ୍ଭ କରିବି ଏବଂ ଆହୁରି ମଧ୍ୟ କିଛି ବିଷୟକୁ କଭର କରିବି। ଧନ୍ୟବାଦ। ଆପଣଙ୍କର ସହଯୋଗ ସବୁବେଳେ ଆମ ସହିତ ରହିଛି ଏବଂ ରହିଥିବ। ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।